ଅନୁଗୁଳ ଜିଲ୍ଲା କଣିହାଁ ସ୍ଥିତ କୋଇଲା ଖଣିରେ ନିଯୁକ୍ତି ଦାବି ନେଇ ପଥରମୁଣ୍ଡା ଗ୍ରାମର 30 କ୍ଷତିଗ୍ରସ୍ତ ପରିବାର ଚଳିତ ମାସ 9 ତାରିଖରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛନ୍ତି। ଗତ ମାସ ଶନିବାର ଠାରୁ ଗ୍ରାମବାସୀଙ୍କ ଆନ୍ଦୋଳନ 28 ଦିନରେ ପହଞ୍ଚିଲେ ମଧ୍ୟ କୌଣସି ସମାଧାନର ରାସ୍ତା ବାହାରି ପାରିନାହିଁ। ଏନେଇ ତାଳଚେର ଉପଖଣ୍ଡ ପ୍ରଶାସନ ପକ୍ଷରୁ ଗତ 19 ତାରିଖରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସମାଧାନ ପାଇଁ ବୈଠକ ବସିଥିଲା। ଏହି ବୈଠକରେ କଣିହାଁ ତହସିଲଦାର, ଏମସିଏଲ୍ ଅଧିକାରୀ, ଏମସିଏଲ୍ କର୍ତ୍ତୃପକ୍ଷଙ୍କ ସମେତ ଆନ୍ଦୋଳନକାରୀଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ, ପୋଲିସ ପ୍ରଶାସନ ପ୍ରମୁଖ ସାମିଲ ଥିଲେ। କିନ୍ତୁ କୌଣସି ସମାଧାନର ରାସ୍ତା ବାହାରି ନଥିଲା। ଏହି ନିଯୁକ୍ତି ସମସ୍ୟା ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ଏକ ପତ୍ର ମାଧ୍ୟମରେ ଉଚ୍ଚସ୍ତରୀୟ ବୈଠକ କରାଯିବା ନେଇ ଶେଷରେ ଆଲୋଚନା ହୋଇଥିଲା ଏବଂ ଆନ୍ଦୋଳନକାରୀଙ୍କ ପରିବାରକୁ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କ୍ଷତିଗ୍ରସ୍ତ ପ୍ରଜାମାନେ ରୋକଠୋକ ମନା କରିଦେଇଛନ୍ତି। ପଥରମୁଣ୍ଡା ଗ୍ରାମର କ୍ଷତିଗ୍ରସ୍ତ ପ୍ରଜା ଇଞ୍ଚେ ବି ଜାଗା ଛାଡ଼ି ଦେବୁ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ଦଶମ ଓ 11ତମ ଆରପିଡିସି ବୈଠକ ନିଷ୍ପତ୍ତି ଅନୁଯାୟୀ ପଥରମୁଣ୍ଡା ଗ୍ରାମକୁ ସ୍ୱତନ୍ତ୍ର ମାନ୍ୟତା ଘୋଷଣା କରାଯାଇଥିଲା ଏବଂ କଣିହାଁ ଖୋଲାମୁହଁ ଖଣିକୁ ଅଞ୍ଚଳ କରିଦେବୁ ବୋଲି ଆନ୍ଦୋଳନକାରୀ ତଥା ପଥରମୁଣ୍ଡା ଗ୍ରାମର ପୂର୍ବତନ ସଭାପତି ବିଜୟ କୁମାର ଦାସ, ଯତୀନ୍ଦ୍ର ସାହୁ, ଯୁବ ସଂଗଠନକ ଦଶମ ଓ 11ତମ ଆରପିଡିପି ବୈଠକ ନିଷ୍ପତ୍ତି ଅନୁଯାୟୀ ପଥରମୁଣ୍ଡା ଗ୍ରାମକୁ ସ୍ୱତନ୍ତ୍ର ମାନ୍ୟତା ଘୋଷଣା କରାଯାଇଥିଲା ଏବଂ କଣିହାଁ ଖୋଲାମୁହଁ ଖଣିକୁ ଅଚଳ କରିଦେବ ବୋଲି ଆନ୍ଦୋଳନକାରୀ ତଥା ପଥରମୁଣ୍ଡା ଗ୍ରାମର ପୂର୍ବତନ ସଭାପତି ବିଜୟ କୁମାର ଦାସ, ଯତୀନ୍ଦ୍ର ସାହୁ, ଯୁବ ସଂଗଠକ ଜଗନ୍ନାଥ ପ୍ରସାଦ ସାହୁ, ଓଲାମ ସାହୁ, ନିରୋଜ କୁମାର ସାହୁ, ଶାନ୍ତିଲତା ଦାସଙ୍କ ସମେତ ଅନ୍ୟମାନେ ଚେତାବନୀ ଦେଇଛନ୍ତି। କିନ୍ତୁ ଏବେ ନୀତି ନିୟମ ପାଠ ପଢ଼ାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଆନ୍ଦୋଳନକାରୀ କ୍ଷୋଭ ପ୍ରକାଶ କରିଛନ୍ତି। ଏମସିଏଲ ଦୋମୁହାଁ ଓ ଟାଳଟୁଳ ନୀତିକୁ ଆଉ ବରଖାସ୍ତ କରାଯାଉ ଯିବ ନାହିଁ ବୋଲି କ୍ଷତିଗ୍ରସ୍ତ ପ୍ରଜା ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଏବଂ 11ତମ ଆରପିଡିଏସ୍ ମୁତାବକ ପଥରମୁଣ୍ଡା ଗ୍ରାମର 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ପରିବାରକୁ ଚାକିରି ଦେବାର ବ୍ୟବସ୍ଥା ହୋଇଥିଲା। କିନ୍ତୁ ଏମସିଏଲ୍ କର୍ତ୍ତୃପକ୍ଷ ମନମୁଖୀ ଭାବରେ ତାଙ୍କର ଚାକିରି 25 ପରିବାରକୁ ତାଙ୍କ ଟାଳଟୁଳ ନୀତି ଅବଲମ୍ବନ କରି ଚାକିରି ଦେବାରୁ ବଞ୍ଚିତ କରିଛନ୍ତି। ଏବଂ ଆମେ ଆଜକୁ 28 ଦିନ ହେବ ଆନ୍ଦୋଳନରେ ବସିଥିଲେ ମଧ୍ୟ ଏମସିଏଲ୍ କର୍ତ୍ତୃପକ୍ଷ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, କୌଣସି 25 ପରିବାରର କୌଣସି ବନ୍ଦୋବସ୍ତ କରିନାହାନ୍ତି।
ଏଠି ସାତ ପୁରୁଷର ଭିଟା ମାଟି, ବାପା ଅଜାଙ୍କର ସମସ୍ତଙ୍କର ଆଜି ଚାଲିଯାଉଛି ଜୀବନ ଏବଂ ଜୀବିକା ସହିତ ଆଜି ଆମେ ସଂଗ୍ରାମ କରୁଛୁ। ତେଣୁ ଏମସିଏଲ୍ ଏପରି ଗୋଟେ ପକ୍ଷପାତ ବିଚାର କରୁଛନ୍ତି, ଯାହାଦ୍ୱାରା ତେଣୁକରି ଆମ ଗାଁ ତ ଯାହା ହେଉଛି ହେଉଛି, ତେଣୁ ଆମମାନଙ୍କୁ ସେ ଏପରି ଗୋଟେ ଅସୁବିଧାରେ ପକେଇଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଆମର 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଝିଅ ଏବଂ ନାତିମାନଙ୍କୁ ବି ଚାକିରି ଦିଆ ନଯିବ ବା ନିଯୁକ୍ତି ଦିଆ ନଯିବ, ସେଇ ନିଯୁକ୍ତି ଦାବିରେ ଆମେ ଆନ୍ଦୋଳନ ଆମର ଜାରି ରହିଥିଲା, ରହିବ ଏବଂ ଆଗକୁ ମଧ୍ୟ ରହିବ।